ମାଲା ଗ୍ରାମରେ ଇଷ୍ଟଦେବୀ ମା ପିତବଳୀ ବାର୍ଷିକ ପୂଜା ଉତ୍ସବ ଉଦ୍ଘାଟନରେ ଯୋଗଦେଲେ ସାଂସଦ ପ୍ରତିନିଧି, ବିଧାୟକ ପ୍ରତିନିଧି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପାଙ୍ଗା ଉପର ସାହି ପଞ୍ଚାୟତ ମାଲା ଗ୍ରାମରେ ଓଁ ଶ୍ରୀ ଶ୍ରୀ ମା ପିତାବଳୀ ବାର୍ଷିକ ଯାତ୍ରା ମହା ଆଡମ୍ବରରେ ପାଳନ କରାଯାଇଛି। ମାଲା ଗ୍ରାମରେ ଶାଳ ଗଛ ମୂଳରେ ଅବସ୍ଥିତ ଓଁ ଶ୍ରୀ ଶ୍ରୀ ମା ପିତାବଳୀ ଠାକୁରାଣୀ ମନ୍ଦିରଠାରେ ସମସ୍ତ ଗ୍ରାମବାସୀ ମିଳିମିଶି ନିଷ୍ଠାର ଭୋଗ ଅର୍ପଣ କରିବା ସହିତ ମନ୍ଦିର ପୂଜାରୀ ଗୋପାଳ କହଁର ଓ ବାହୁକୁ ଡାଡିଆ କହଁର ମା ପିତାବଳୀ ଠାକୁରାଣୀଙ୍କୁ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରିଥିଲେ। ଅନ୍ୟପଟେ ମା ପିତାବଳୀ ଠାକୁରାଣୀଙ୍କ ପୂଜା ଅବସରରେ ମା ପିତାବଳୀ ଯାତ୍ରା କମିଟି ସଭାପତି ଶ୍ରୀ ଡାଗିଲା କହଁର, ସମ୍ପାଦକ ଶ୍ରୀ ଦୁଗୁନି ଦିଗାଲ ଏବଂ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମଞ୍ଚସ୍ଥ ନାଟକର ସଭାପତି ଶ୍ରୀ ବସିରାମ ଦିଗାଲ, ସମ୍ପାଦକ ଶ୍ରୀ ରଞ୍ଜିତ କହଁର, ମ୍ୟାନେଜର ଶ୍ରୀ ଏଡିଏମ୍ ବାବୁ, ଟହଲିଆ ଶ୍ରୀ ଡୁଡୁ ବାବୁ, ମୁଖ୍ୟ ସହଯୋଗୀ ଶ୍ରୀ ମତ୍ୟାନ ଦିଗାଲ ଓ ସମସ୍ତ ସଦସ୍ୟଙ୍କ ସହଯୋଗରେ ଏକ ସାମାଜିକ ନାଟକ ପରିବେଷଣର ଆୟୋଜନ କରାଯାଇଥିଲା। ମାଲା ଗ୍ରାମ ଓଁ ଶ୍ରୀ ଶ୍ରୀ ମା ପିତାବଳୀ ଯୁବ ନାଟ୍ୟ ସଂସଦ ଦ୍ୱାରା ରାତ୍ର ସମୟରେ ମହାନ ସାମାଜିକ ନାଟକ ଶିବପ୍ରସାଦ ନନ୍ଦ ଶିବୁ ସାର୍ଙ୍କ ନିର୍ଦ୍ଦେଶନାରେ କେତେ ଦୁଃଖ ଦବୁ କହ ଦୈବ ପରିବେଷଣ କରାଯାଇଥିବା ବେଳେ ନାଟକ ଉଦ୍ଘାଟନ କାର୍ଯ୍ୟକ୍ରମରେ ଅଞ୍ଚଳ ସାଂସଦ ପ୍ରତିନିଧି ଗୋଲକ ବିହାରୀ କହଁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରତିନିଧି ପ୍ରଶାନ୍ତ କମ୍ପ, ପାଙ୍ଗା ଉପରସାହି ସରପଞ୍ଚ ରଶ୍ମିତା କହଁର, ନୂଆପଦର ସରପଞ୍ଚ ଶ୍ରୀ ଭବାନୀ ଶଙ୍କର କହଁର, ଡିମିରିଗୁଡ଼ା ସରପଞ୍ଚ ଶ୍ରୀ ମନୋଜ କହଁର, ପାଙ୍ଗା ଶାଖା କୁଇ ସମାଜର ସଭାପତି ଶ୍ରୀ ସୁଭାଷ କହଁର, ପାଙ୍ଗା ଉପରସାହି ନାୟବ ସରପଞ୍ଚ ଶ୍ରୀମତୀ ଚମ୍ପାବତୀ କହଁର ଯୋଗ ଦେଇଥିଲେ। ଉଦ୍ଘାଟନ ସଭାରେ ମାଲା ଗ୍ରାମବାସୀ ମୁଖ୍ୟ ଅତିଥି ସାଂସଦ ପ୍ରତିନିଧି ଗୋଲକ ବିହାରୀ କହଁର ଓ ବିଧାୟକ ପ୍ରତିନିଧି ପ୍ରଶାନ୍ତ କମ୍ପଙ୍କୁ ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରିବା ସହିତ ମା ପିତାବଳୀ ଠାକୁରାଣୀଙ୍କ ମନ୍ଦିର ନିର୍ମାଣ ଓ ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ କରିବା ନିମନ୍ତେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଅଭିଯୋଗ କରିଥିଲେ। ଶ୍ରୀ ଗୋଲକ ବିହାରୀ କହଁର ଓ ଶ୍ରୀ ପ୍ରଶାନ୍ତ କମ୍ପ ମଧ୍ୟ ଆଗାମୀ ଦିନରେ ସ୍ଥାନୀୟ ସାଂସଦ ଓ ବିଧାୟକଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରି ସରକାରଙ୍କ ତରଫରୁ ମନ୍ଦିର ଓ ପାଚେରୀ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।